70 ବର୍ଷ ଧରିକିରି ବହୁ ଦଳ ଯାଇଛନ୍ତି କେନ୍ଦ୍ରକୁ। ତେବେ ନବୀନ ପଟ୍ଟନାୟକ ସମୟରେ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ମାନେ ହେଇଛି, ସେ କେନ୍ଦ୍ରକୁ ଖାଲି ଆଟାକ୍ କରନ୍ତି ନାହିଁ, କେନ୍ଦ୍ରକୁ ବରଂ ଆମେ ଆଟାକ୍ କରି ଆସିଛୁ। ସେ ନୀରବରେ ଯାହା କିଛି ଶୁଣନ୍ତି ବହୁତ କଥା ଲୋକଙ୍କର, କମ୍ କହିକିରି ବେଶୀ କାର୍ଯ୍ୟ କରନ୍ତି। କାହାକୁ ଆକ୍ଷେପ କରୁନଥିବା ହେତୁ ବାରମ୍ବାର ତାଙ୍କୁ ଲୋକମାନେ ଭୋଟ ଦେଇ ଆସିଛନ୍ତି। ଆଜି ଆପଣ ଦେଖିବେ, ଗୋଟେ ବସ୍ତିରେ ସଭା ହେଉଥିଲା ଏବଂ ତିନିଟା ଏକ ପଦଯାତ୍ରା ମୋ ନିର୍ବାଚନରେ ଘଟିଲା, ଯେଉଁଥିରେ ସଂଗଠିତ ହେଇଥିବା ପଦଯାତ୍ରାରେ କେତେ ଗରିବ ଲୋକ ସାମିଲ ହେଇଥିଲେ। ମାଆମାନଙ୍କର ହୁଳହୁଳି, ଗାଁରୁ ଆସିଥିବା 4 ଲକ୍ଷ ବସ୍ତି ବାସିନ୍ଦା ବର୍ତ୍ତମାନ ଭୁବନେଶ୍ୱରରେ ସେମାନଙ୍କୁ କେମିତି ଥଇଥାନ କରିବେ, ଯାହା ବାପା କହିଥିଲେ, ମୁଁ ବଞ୍ଚିଥିବା ଗୋଟାଏ ଗୋଟାଏ ଗରିବ ଲୋକ ତୁମେ କାଢ଼ି ପାରିବନି, ପୁଅ ତାକୁ ଅନୁସରଣ କରି ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ଥଇଥାନ କାର୍ଯ୍ୟକ୍ରମ ଆରମ୍ଭ କଲେ, ମାତୃଜାତି ପାଇଁ ଯେଉଁ ଲୋକ କଲ୍ୟାଣକାରୀ ଯୋଜନାମାନ କଲେ, ତାରି ଉପରେ ସେ କହିଲେ। ଏବଂ ସେଇଟା ଭାରତ ଓଡ଼ିଶାରେ ନୁହେଁ, ଭାରତବର୍ଷର ପ୍ରଥମ ଦଳ ହେଉଛି ଆମ ବିଜେଡ଼ି, ଯେ ଗରିବମାନଙ୍କ ପାଇଁ କାମ କରୁଛି। ଗରିବମାନଙ୍କର ନୀତି ଆଦର୍ଶ ଜୀବନ ଦର୍ଶନ ଉପରେ ଯେଉଁ କଲ୍ୟାଣକାରୀ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ଆମେ ପଦଯାତ୍ରାରେ।